ବିଦେଶରେ ନିଲାମ ହେବ ଟିପୁ ସୁଲତାନଙ୍କ ଖଣ୍ଡା। ମହୀସୁରର ବାଘ ଭାବରେ ପରିଚିତ ଟିପୁଙ୍କ ଖଣ୍ଡାକୁ ଲଣ୍ଡନରେ ନିଲାମ କରିବ ବୋନହାମ୍ କମ୍ପାନୀ। ତେବେ 15ରୁ 20 କୋଟି ଟଙ୍କାରେ ନିଲାମ ହେବ ଏହି ଐତିହାସିକ ଖଣ୍ଡା। କୋଟି କୋଟି ଟଙ୍କାରେ ନିଲାମ ହେବାକୁ ଯାଉଛି ଟିପୁ ସୁଲତାନଙ୍କ ଖଣ୍ଡା। ଆସନ୍ତା 23 ତାରିଖରେ ଲଣ୍ଡନରେ ହେବ ଏହି ନିଲାମ ପ୍ରକ୍ରିୟା। 15ରୁ 20 କୋଟି ଟଙ୍କାରେ ଏହି ଐତିହାସିକ ଖଣ୍ଡାକୁ ନିଲାମ କରିବ ବୋନହାମ୍ କମ୍ପାନୀ। ପିତାଙ୍କ ମୃତ୍ୟୁ ପରେ 1782ରୁ 1799 ପର୍ଯ୍ୟନ୍ତ ଶାସନ କରିଥିଲେ ଟିପୁ। ଆଉ ସେତେବେଳେ ମହୀଶୂରର ବାଘଙ୍କ ହାତରେ ଶୋଭା ପାଉଥିଲା ଏହି ସୁନ୍ଦର ଖଣ୍ଡା। ଟିପୁଙ୍କ ମୃତ୍ୟୁ ପରେ ତାଙ୍କ ଶୟନ କକ୍ଷରୁ ଏହି ଖଣ୍ଡା ମିଳିଥିଲା। ଏହି ଖଣ୍ଡାଟିର ମୁଷ୍ଟି ସୁନାର ହୋଇଥିବା ବେଳେ ଏଥିରେ ସୁନ୍ଦର ଖୋଦେଇ କାମ ହୋଇଛି। ଏହି କାରୁକାର୍ଯ୍ୟ ରାଜସ୍ଥାନ ଆଦିବାସୀଙ୍କ ଦ୍ୱାରା ନିର୍ମିତ ରାଜକୀୟ ହତିଆରର ଉତ୍କୃଷ୍ଟ ନିଦର୍ଶନ ଅଟେ। ଏହାର ଦୈର୍ଘ୍ୟ 100 ସେଣ୍ଟିମିଟର। ଟିପୁଙ୍କ ଇତିହାସ ବିବାଦୀୟ ହୋଇଥିଲେ ବି ଭାରତୀୟ ଇତିହାସରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତାଙ୍କର ଶକ୍ତିଶାଳୀ ସାମରିକ ନେତୃତ୍ୱ ପାଇଁ ତାଙ୍କୁ ମହୀଶୂରର ବାଘ ଭାବେ ଆଖ୍ୟା ଦିଆଯାଇଛି। ସେ ମଧ୍ୟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସାହସର ସହିତ ପ୍ରତିରୋଧ କରିଥିଲେ। ତେବେ ଟିପୁ ସୁଲତାନଙ୍କ ଏହି ଖଣ୍ଡାକୁ ନିଲାମ ନ କରି ଏହାକୁ ସଂଗ୍ରହାଳୟରେ ସାଇତି ରଖିବା ପାଇଁ କିଛି ବୁଦ୍ଧିଜୀବୀ ମତ ଦେଉଛନ୍ତି।